ଛିଡ଼ା କାହିଁ ହେଇଗଲ? ବସ ତମେ ଦି ଜଣ, ବସ ବସ। ଟିକେ କଡ଼ା ଲାଗିବ, ହେଲେ ଗୋଟେ ନିଶ୍ୱାସରେ ପିଇଦବ ଦି ଜଣ। ବହୁତ ଲାଭଦାୟକ। ଏକରେ ତମକୁ ଶକ୍ତିଶାଳୀ ବନେଇବ ଆଉ ମା ହବାରେ ବି ସାହାଯ୍ୟ କରିବ। ନିଅ, ପିଇ ନିଅ।
ପିସିମା, ଆପଣ ଏଥିରେ କଣ କଣ ମିଶେଇଛନ୍ତି?
ଏଥିରେ ତୁଳସୀ, ଅଁଳା, ଶୁଣ୍ଠି, ଅଶ୍ୱଗନ୍ଧା ଆଉ ବହୁତ ସାରା ଲାଭଦାୟକ ଜଡ଼ିବୁଟି ରହିଛି। ବାସ୍ ପିଇଦିଅ। ୟାକୁ ପିଇବା ମାତ୍ରେ ହିଁ ତମେ କେବେ ମା ହେଇପାରିବନି ଆଉ ମୋର ପ୍ରତିଶୋଧ ପୁରା ହବ।
ଏ ପ୍ରିୟା ବିନା।
ସରି ଖୁଡ଼ି।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏ ପିଲାକୁ ତ ମୁଁ ସେ ମୋର କହିବାର ଥିଲା, ମାନେ ସେ ବୁଝାଅ ନା ଝିଅକୁ, ଘରେ କଣ ଖେଳିବା କଥା କି? ହେଇଗଲା ନା କ୍ଷତି।
କିଛି କଥା ନାହିଁ ପିସିମା, ଆପଣ ମତେ ରେସିପି କହିଦିଅନ୍ତୁ, ମୁଁ ଆଉଥରେ କରିଦେବି।
କେମିତି କରିଦେବୁ ପୁଣି ଥରେ? ତାହା ହିଁ ତ ନାହିଁ।
କଣ ନାହିଁ ପିସିମା?
ସେ କିଛି ନୁହେଁ, ଛାଡ଼ ସେ କଥା।
ରୁଚିତା, ତମେ ଗୋଟେ କାମ କର, ତମେ ୟାକୁ ପିଇଦିଅ। ମୋ ପାଖରେ ଏମିତିରେ ବି ପ୍ରିୟା ଅଛି, ତମକୁ ଏଇଟା ଅଧିକ ଦରକାର।
ନାଇଁ ଅପା, ତମେ ପିଇଦିଅ, ମୁଁ ଆଉଥରେ କରିଦେବି।
ପୁଣି ଥରେ କରିଦେଲେ ମତେ ଦେଇଦେବ।
ହଁ, ଏଇଟା ଠିକ କଥା, ପିଇଦେ ଝିଅ।
Thank you.
ହେଇଗଲା ଏଇ ବଂଶର ଅନ୍ତ।
ମା ରୁଚିତା, ତୁ କାହ୍ନାଙ୍କ ଫଟୋକୁ ପଡ଼ିବାରୁ ଧରିନେଲୁ। ଏବେ ଦେଖିବୁ, ବହୁତ ଶୀଘ୍ର ଏ ଘରକୁ ଆମର ଲଡୁ ଗୋପାଳ କିମ୍ବା ରାଧାଙ୍କ ଭଳି ସୁନ୍ଦରୀ ଝିଅ ଆସିଯିବ।
ରୁଚିତା,
ମୁହଁ ଖୋଲିବି ତ ଅନର୍ଥ ହେଇଯିବ, ହେଲେ ଏଇ ଝିଅଟା ତ ବାନ୍ତି କରି ମୋ ସ୍ୱପ୍ନକୁ ନଷ୍ଟ କରିଦେଲା।
ମୁଁ ପାଣି ଆଣିକି ଆସୁଛି।
ନାଇଁ ଅପା, ମୁଁ ଠିକ ଅଛି।
କେତେ କଷ୍ଟରେ ଗାଁରୁ ଜଡ଼ିବୁଟି ମଗେଇ ଏ କାଢ଼ା ବନେଇଥିଲି, ସବୁ ଖରାପ ହେଇଗଲା। ପ୍ରଥମେ ଗ୍ଲାସ ଭାଙ୍ଗିଗଲା, ଆଉ ଏବେ ବାନ୍ତି କରିଦେଲା।
ହେଲେ ପିଉସୀମା, ଏଥିରେ ରୁଚିତା ଆଉ ଭାଉଜଙ୍କର କଣ ଦୋଷ ଅଛି?
ସରି ପିଇସୀମା, କେଜାଣି କେମିତି ବାନ୍ତି ହେଇଗଲା।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଝିଅ, ଏମିତି ତ ନୁହେଁ ଯେ ତୁ ମତେ ଏପର୍ଯ୍ୟନ୍ତ କ୍ଷମା କରିନୁ, ଏଥିପାଇଁ ମୁଁ ଦେଇଥିବା କାଢ଼ା ତୁ ବାହାର କରିଦେଲୁ?
ନାଇଁ ପିଇସୀମା, ମୁଁ ସେ
ଭୁଲ ହେଇଗଲା ମୋ ଦ୍ୱାରା। ମୋର ଚାଲିଯିବାର ଥିଲା, ଚାଲି ଯାଇଥିଲେ ତୋ ମନରେ ଯୋଉ ଭଳି ମୋ ପ୍ରତି ରାଗ ଘୃଣା ଅଛି ତାହା ତ ଶେଷ ହେଇଯାଇଥାନ୍ତା। ମତେ କ୍ଷମା କରିଦେ ଝିଅ, ମତେ କ୍ଷମା କରିଦେ।
ନାଇଁ ପିଇସୀମା, ଇଏ
ରୁଚିତା! ପୁଣି ଥରେ କୋଉ ନୂଆ ନାଟକ ଆରମ୍ଭ କରିଦେଇଛୁ ତୁ, ଯୋଉଥିପାଇଁ ପିଇସିଙ୍କୁ ତୋ ସାମ୍ନାରେ ହାତ ଯୋଡ଼ିବାକୁ ପଡୁଛି?
ମମ୍, ହେଲେ ପିଉସୀମା।
ପିଇସି।
ଅହି ସୁଲକ୍ଷଣୀ ହେଇଥା।
ମା।
ଖୁସିରେ ରହ।
ଥାଉ ନିହାର, ଥାଉ। ଭୁଲ ଜିନିଷରେ ଯଦି ନିଜ ସ୍ତ୍ରୀକୁ ଅଟକେଇ ପାରିବୁନି, ତାହେଲେ ଅତି କମରେ ଭୁଲ କାମରେ ତାର ସାଥ ଦେନି ତୁ। ଏଇ ଘରର ଅବସ୍ଥା ସଫାସଫି କହିଦଉଛି ଯେ ଏଠାରେ କିଛି ହେଇଛି। କହ ରୁଚିତା, ଆଉ ପୁଣି କୋଉ ନାଟକ ଛିଡା କରିଦେଇଛୁ ତୁ? କେମିତି ଭାଙ୍ଗିଲା ଏଇ ଗ୍ଲାସ?
ମା, ମୁଁ ସେ
ପ୍ରକୃତରେ ନା, ଏଇ ଘରେ କିଛି ଲୋକମାନେ ତତେ ଆବଶ୍ୟକ ଠାରୁ ଅଧିକ ମୁଣ୍ଡ ଉପରେ ଚଢେଇ ରଖିଛନ୍ତି। ଏଥିପାଇଁ ସବୁ ସୀମା ଟପି ଯାଉଛୁ ତୁ। ନା ବଡମାନଙ୍କ ପ୍ରତି ସମ୍ମାନ ଅଛି, ନା ସମ୍ପର୍କର କୌଣସି ଆଦର ଅଛି। ଏବେ ମୁଁ ସହିପାରିବିନି ରୁଚିତା, ଜମା ବି ସହିପାରିବିନି। ଗୋଟେ କାମ କର, କିଛି ଦିନ ପାଇଁ ନା ବାପ ଘରକୁ ଚାଲିଯା। ତୋ ମାଙ୍କ ଠାରୁ ଶିଖିକି ଆସେ ସେ ଆଚରଣ, ଶିଖିକି ଆସେ ବ୍ୟବହାର। ଚାଲ।
ମା।
ପୁନମ, ହାତ ଛାଡ଼ ମୋ ବୋହୂର।
ପିସି।
ମୁଁ କହିଲି ହାତ ଛାଡ଼।
ପିସି, ଏସବୁ କଣ କରୁଛନ୍ତି ଆପଣ? ଏଇ ଝିଅ ଯୋଗୁ ଆପଣଙ୍କର ମୁଣ୍ଡ ଲଜ୍ଜାରେ ତଳକୁ ହେଇଗଲା, ଆପଣଙ୍କୁ ହାତ ଯୋଡ଼ିବାକୁ ପଡିଲା।
ପୁରା କଥା ଶୁଣିନି, ଅଧା କଥା ଶୁଣି ତାଣ୍ଡବ କରିବାକୁ ଲାଗିଲା। ଆରେ ୟା ଭଳି ବହୁତ ଦୀପ ଧରି ଖୋଜିଲେ ବି ମିଳିବନି। ଆରେ ମୋର ତ ସବୁ ଭୁଲ ବୁଝାମଣା ଦୂର ହେଇଗଲା, ଆଉ ଇଏ ଦୁଇ ଜଣଙ୍କର ଯୋଡ଼ି ତ ଭଗବାନ ନିଜେ ବନେଇଛନ୍ତି। ଏଇ ଦୁଇ ଜଣଙ୍କୁ କାହାରି ନଜର ନ ଲାଗୁ।
କ୍ଷମା କରିଦେବ ପିଇସୀମା, ମୁଁ ଆପଣ ଦେଇଥିବା କାଢ଼ା ପିଇ ପାରିଲିନି।
କିଛି କଥା ନାହିଁ ମା, ବାସ୍ ତୁ ନିଜର ଧ୍ୟାନ ରଖିବୁ। ହୁଁ।
ମୁଁ 2 ଦିନ ପାଇଁ କଣ ଚାଲିଗଲି, ପିଇସିଙ୍କର ରୂପ ହିଁ ବଦଳି ଯାଇଛି ନା ପୁଣି ଏଇ ରୁଚିତା ୟାଙ୍କ ଉପରେ ମଧ୍ୟ ଯାଦୁ କରିଦେଇଛି?
ମୋର ପୁରା ଚାଲ ମାଟିରେ ମିଶିଗଲା। ଏବେ ତ ଟିକେ ହିଁ ଜଡ଼ିବୁଟି ବଞ୍ଚିଛି। ହଁ, ଅନ୍ୟ ଜିନିଷରେ ମିଶେଇକି ଦୁଇ ଜଣଙ୍କୁ ଦବାକୁ ପଡ଼ିବ, ତେବେ ଏ ଦୁଇ ଜଣ ମା ହେଇପାରିବେନି। ହଁ।
ପିଇସି,
ଏସବୁ କଣ ପୁନମ?
ଆପଣଙ୍କ ଦେହ ଭଲ ନାହିଁ ନା ପିଇସି, ତେଣୁ ଚେକ୍ କରିବାକୁ ଆସିଥିଲି। ଆଁ କରନ୍ତୁ, ମୁହଁ ଖୋଲନ୍ତୁ।
ଏ, ପଛକୁ କର, କିଛି ବି ହେଇନି ମତେ, ଠିକ ଅଛି ମୁଁ।
ଏମିତି କେମିତି କିଛି ହେଇନି ପିଇସି? ଦେହ ତ ଠିକ ଲାଗୁନି ଜମା ଆପଣଙ୍କର, ଜମା ବି ଠିକ ନାହିଁ। ଆପଣ ବୁଝିପାରୁନାହାନ୍ତି, ଆପଣଙ୍କର ଦେହ ଯଦି ଠିକ୍ ଥାନ୍ତା, ତାହେଲେ ଆପଣ ରୁଚିତାର ସାଥ ଦେଇନଥାନ୍ତେ ନା?
ଆଚ୍ଛା, ଯେମିତି ତୁ ତାର ସାଥ ଦେଇଥାଉ ନା, ସେମିତି ମୁଁ ମଧ୍ୟ ତାର ସାଥ ଦଉଛି। ମୁହଁରେ ତ ବହୁତ ମିଠା ମିଠା କଥା କହୁ, ଆଉ ପିଠି ବୁଲେଇବା ମାତ୍ରେ ହିଁ ତାକୁ ଘରୁ ବାହାର କରିବାର ଯୋଜନା କଥା ଭାବିଥାଉ। ତାହେଲେ ମୁଁ କଣ ଅଲଗା କରିଦେଲି? ଏବେ ଚାଲ ଯା, ମତେ କୁଆଡେ ଯିବାର ଅଛି।
ଚାଲିଯା ଏଠୁ, ନିଜେ ହିଁ ଚାଲିଗଲେ। ଏ ଚାଲିଛି କଣ ପିଇସିଙ୍କ ମୁଣ୍ଡରେ? ଏ ରୁଚିତାର ସାଙ୍ଗରେ ଅଛନ୍ତି ନା ନାହିଁ ଜାଣିବାକୁ ପଡ଼ିବ।
ୱାଓ, କେତେ ଆମେଜିଂ ବାସ୍ନା ହଉଛି। କଣ ତିଆରି ହଉଛି ତାହେଲେ ଆଜି?
କଲରା ଭଜା।
ୟାକ୍, ଏସବୁ କଲରା ଫଲରା କିଏ ଖାଏ?
ମୁଁ, ମୋର ତ ଫେଭରେଟ୍।
ସିରିୟସଲି? ତମେ ହିଁ ଖାଏ କଲରା, ମୋ ପାଇଁ ଅନ୍ୟ କିଛି ବନେଇଦବ ପ୍ଲିଜ।
ନିହାର ସାର୍, ସମସ୍ତେ ସବୁ କିଛି ଖାଇବା ଉଚିତ। ଆଉ ଆପଣ ଟେନସନ ନିଅନ୍ତୁନି, ମୁଁ ଏତେ ଟେଷ୍ଟି ବନେଇବି ନା ଆପଣ ନିଜ ଆଙ୍ଗୁଳି ଚାଟିକି ଖାଇବେ।
ଆଉ ଯଦି ସେମିତି ନ ହେଲା ତାହେଲେ?
ତାହେଲେ ଆପଣ ଯାହା କହିବେ ମୁଁ ସେୟା କରିବି।
ପକ୍କା?
ହଁ। ମୋ କହିବା ମାନେ
ମାନେ ଫାନେ ଆଉ କିଛି ନୁହଁ। ତାହେଲେ ମୁଁ ଯାହା କହିବି ସବୁ କରିବା ପାଇଁ ପଡ଼ିବ।
ଜଲ୍ଦି ନିଜର ଜଡ଼ିବୁଟି ପେଶିକି ନିଜର କାମ ଶେଷ କରିଦିଏ।
ସରି ପିଉସୀ ମା, ମୁଁ ଫୋନ କରିକି ଆସୁଛି।
ମୁଁ ବି ଲୁଗା ଶୁଖେଇକି ଆସୁଛି।
କଲରା ଭଜା, ତତେ ତ ମୁଁ ଏମିତି କଲରା ଭଜା ଖୁଆଇବି ନା, ତୁ ଜୀବନ ସାରା ମନେ ରଖିବୁ। ହଁ, ୟାକୁ ମୁଁ ଅଲଗା ରଙ୍ଗର ସୂତାରେ ବାନ୍ଧିଦିଏ, ଯାହା ଫଳରେ ଗୋଟେ ରିତୁ ଖାଇବ ଆଉ ଗୋଟେ ରୁଚିତା।
ପିଇସୀମା, ଇଏ ଆପଣ କଣ କରୁଛନ୍ତି?
କିଛି ନାହିଁ ରେ ଝିଅ, ସେ ତୋର ସାନ ଯା କାମ ଅଧା କରି ଛାଡି ଚାଲିଗଲା, ତେଣୁ ମୁଁ ଭାବିଲି ମୁଁ ପୁରା କରିଦିଏ।
ଆପଣ ମତେ ଦେଇଦିଅନ୍ତୁ, ମୁଁ କରିଦେବି।
ନାଇଁ ନାଇଁ, ଥାଉ, ମୁଁ କରିଦେବି ନା।
ନାଇଁ ପିଇସୀମା, ମୁଁ କରିଦେବି, ଦିଅନ୍ତୁ।
ଆରେ ରିତୁ, ଏ ସୂତା ନା ମତେ ଦରକାର ଥିଲା, ତୁ ଅନ୍ୟ ସୂତାରେ ବାନ୍ଧିଦେ ନା ବାକି କଲରାକୁ।
ଅପା, ଅପା, ତମେ ଯାଅ, ମୁଁ ବନେଇ ଦଉଛି।
ଛିଡ଼ା କାହିଁକି ହେଇଛୁ ପୂନମ? ଆ ବସ।
ବସିବି?
ଆଜି ପୁରା ପରିବାର ଏକା ସାଙ୍ଗରେ ବସିକି ଖାଦ୍ୟ ଖାଇବେ। ଆଜି ସ୍ତ୍ରୀମାନେ ମଧ୍ୟ ସ୍ୱାମୀଙ୍କ ସହିତ ବସିକି ଖାଦ୍ୟ ଖାଇବେ। ଯେତେବେଳେ ଯୁଗ ସହିତ ଚାଲିବାର ଭାବି ହିଁ ସାରିଛେ, ତେବେ ଏଇ ଛୋଟ ଛୋଟ ପରିବର୍ତ୍ତନ ତ କରିବାକୁ ପଡ଼ିବ। ଆସ ଆସ, ବସ ସମସ୍ତେ।
ଆଜ୍ଞା ପିଇସି, କଲରା ଦେଇଦେ ଏପଟକୁ। ବସ। ପିଇସି, କଣ ହେଲା?
ଆରେ ତୁ ଏଇଟା ନେ ନା, ଏଇଟା ଦେଖ, ଏଥିରେ କେତେ ଅଧିକ ମସଲା ଅଛି, ନେ।
ଇଏ ନିଅ ତମର ଫେଭରେଟ୍ କଲରା।
ଛୁଟକୁ, ରୁଚିତାକୁ ଏଇଟା ଦେ ନା, ସବୁଠୁ ବଡ଼ ବାଲା ନେ।
କିଛି କଥା ନାହିଁ ପିଇସିମା, ଏଇଟା ତମେ ଖାଇଦିଅ।
ନାଇଁ ଛୁଟକୁ, ଆଉ ଏ ବୟସରେ ଏସବୁ ମୋର ହଜମ ହବନି।
ପିସିମା ବହୁତ କମ୍ ତେଲରେ ବନେଇଛି, ଆପଣ ଆକୁ ଖାଇପାରିବେ।
ଯଦି କାହାରି ଦରକାର ନାହିଁ ତେବେ ମତେ ଦେଇଦିଅ। ବହୁତ ଟେଷ୍ଟି ହେଇଛି କଲରା, ଲଡ଼ ନାହିଁ, ଦିଅ ମତେ ଦେଇଦିଅ।
ମୁହଁ ଯଦି ଖୋଲିବି ଅନର୍ଥ ହେଇଯିବ, ଠିକ କିଛି ସତ୍ୟାନାଶ ନ ହେଇଯାଉ। ମତେ କିଛି ବି କରିକି ନାଲି ସୂତାବାଲା କଲରା ରୁଚିତା ଓ ରିତୁକୁ ଖୁଆଇବାକୁ ହିଁ ପଡ଼ିବ।
ଦିଅ, ବଡ଼ଟା ମତେ ଦେଇଦିଅ।
ବାସ୍, ବହୁତ ହେଇଗଲା ସ୍ତ୍ରୀ ଆଉ ବୋହୂମାନଙ୍କର ବଳିଦାନ। ଆରେ ପିଢ଼ି ପରେ ପିଢ଼ି ତ ଏଇପରି ହିଁ ପରମ୍ପରା ଚାଲି ଆସୁଛି। ପୁରୁଷଙ୍କ ପାଇଁ ମହିଳା ନିଜ ଖାଦ୍ୟର ବଳିଦାନ ଦଉଛନ୍ତି, ସେମାନଙ୍କୁ ପେଟ ପୁରା ଖୁଆନ୍ତି, ହେଲେ ନିଜେ ଅଧା ପେଟରେ ରହିଯାଆନ୍ତି। ଆରେ ଖାଦ୍ୟ ତ ମଣିଷର ସବୁଠାରୁ ବଡ଼ ଆବଶ୍ୟକ ହେଇଥାଏ, ହେଲେ ମହିଳାଙ୍କୁ ସେଥିରୁ ମଧ୍ୟ ତ୍ୟାଗ ମଗା ଯାଇଥାଏ। ଆରେ ଜଣେ ପଶୁକୁ ମଧ୍ୟ ମଣିଷ ପେଟ ପୁରା ଖୁଆଇଥାଏ, କିନ୍ତୁ ସ୍ତ୍ରୀ ଯଦି ଅଧା ରୁଟି ଅଧିକ ମାଗି ନିଏ ତେବେ ସମସ୍ତଙ୍କ ଦେହରେ ସାପ ଚାଲିଯାଏ। ଆଜି ଯଦି ମୁଁ ଏଇ ବୟସରେ ନିଜର ଚିନ୍ତାକୁ ବଦଳେଇ ପାରିବି, ତେବେ ସମସ୍ତଙ୍କୁ ବି ତୁମ ଚିନ୍ତାକୁ ବଦଳେଇବାକୁ ପଡ଼ିବ। ଆଜି ଏଇ ଭର୍ତ୍ତି ଥିବା କଲରା କେବଳ ରିତୁ ଆଉ ସାନ ବୋହୂ ଖାଇବେ। ଆଜି ଘରର ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ପାଇଁ ଖାଇବା ଛାଡ଼ିବେ ନାହିଁ।
ଆଜ୍ଞା ପିସମା, ବିଲକୁଲ ଠିକ କହୁଛ ତମେ।
ଆଶ୍ଚର୍ଯ୍ୟ କଥା ଯେ ଏତିକି ସାମାନ୍ୟ କଥାରେ ମଧ୍ୟ ଆଜି ବି ସମାଜର ଲୋକଙ୍କର ଧ୍ୟାନ ଯାଏ ନାହିଁ।
ୱାଓ ପିଇସିମା, I am proud of you.
ତାହେଲେ ଏବେ ଦୁଇଟି ବଡ଼ କଲରା ରୁଚିତା ଓ ରିତୁକୁ ଦିଅ।
ନିହାର ସାର୍, ଆପଣ ଟେଷ୍ଟ କରିକି କୁହନ୍ତୁ ନା କେମିତି ହେଇଛି।
ୱାଓ, ମୁଁ ତ ଭାବି ବି ପାରୁନଥିଲି ଯେ କଲରା ଟେଷ୍ଟ ଏତେ ଟେଷ୍ଟି ହେଇଥିବ।
ବୋହୂ, ତୁ ବି ଖା। ଏବେ ଇଏ ହିକୁଟି ଚକରେ ଖାଦ୍ୟ ଛାଡ଼ି ନ ଉଠିଯାଉ।
କଣ ହେଲା ରୁଚିତା?
କିଛି ନାହିଁ।
ଆରେ ଏତେ ଦେଖୁଛ କଣ?
ଖାଇବା ଖାଅ।
ଆଜ୍ଞା ପିଇସୀମା।
ରୁଚିତା, ତମେ ଆଜି ତମ ଲେଫ୍ଟ ହ୍ୟାଣ୍ଡରେ କାହିଁକି ଖାଉଛ?
କୁହ ନା ରୁଚିତା, ତମେ ଲେଫ୍ଟ ହ୍ୟାଣ୍ଡରେ କ'ଣ ପାଇଁ ଖାଉଛ?
ସେ ମୋର ରାଇଟ୍ ହ୍ୟାଣ୍ଡରେ ଆଘାତ ଲାଗିଯାଇଥିଲା ନା, ମୁଁ ବାମ୍ ଲଗେଇଛି।
ଓ।
ସରି, ଆଜି ବେଶୀ ଟେଷ୍ଟି ବନେଇ ପାରିନି ମୁଁ।
କ'ଣ କହୁଛ ରୁଚିତା, ଏତେ ତ ଟେଷ୍ଟି ଲାଗୁଛି ଏଇଟା।
ଚାଲ, ମୋର ତ ଗୋଟେ ଉଦ୍ଦେଶ୍ୟ ପୁରା ହେଇଗଲା। ଏବେ ଘରର ବଂଶ ଶେଷ। ଏବେ ନା ତ ପିଲାପିଲି ହବ ନା ବଂଶ ଆଗକୁ ବଢିବ। ଦୁଇ ବୋହୂ ବାଞ୍ଝ ହେଇଗଲେ ମୋ ସ୍ୱପ୍ନ ପୁରା ହେଇଯିବ।
ବହୁତ ଖୁସି ଜଣା ପଡୁଛନ୍ତି ପିଇସି।
ଅଛି ଖୁସି, କଣ ଅସୁବିଧା ଅଛି?
ଇଏ କାରଣ ନୁହେଁ ତ ଆପଣଙ୍କ ଖୁସିର?
ଇଏ କଣ?
ଇଏ ତ ଆପଣ ହିଁ କହିବେ ପିଇସି ଯେ ଏଇଟା କଣ। ସେ ନାଲି ସୂତା ଲାଗିଥିବା କଲରାରୁ ବାହାର କରିଛି ମୁଁ ଏଇ ମସଲା। କୁହନ୍ତୁ ନା ପିଇସି, ଏମିତି କଣ ଅଛି ଏଇ ମସଲାରେ ଯାହାକୁ ଆପଣ ମୋ ବୋହୂମାନଙ୍କୁ ଖୁଆଉଥିଲେ? ହେ ଭଗବାନ, ଏ ପିଇସି କଣ କରୁଛନ୍ତି? କାଳେ ଏ ରୁଚିତାକୁ ମାରିବା ଚକ୍କରରେ ତ ନାହାନ୍ତି? ନା ବାବା, ମତେ ତ କେବଳ ରୁଚିତାକୁ ଘରୁ ବାହାର କରିବାର ଅଛି, ତାକୁ ମାରିବାର ଇଚ୍ଛା ଜମା ବି ନାହିଁ ମୋର। କୁହନ୍ତୁ ପିଇସି, କୁହନ୍ତୁ ସତଟା କଣ? କାହିଁକି ଖୁଆଉଥିଲେ ଏଇ ମସଲା ମୋ ବୋହୂମାନଙ୍କୁ? କାଳେ ମୋ ବୋହୂମାନଙ୍କୁ ମାରିବାର ଇଚ୍ଛା ନଥିଲା ତ ଆପଣଙ୍କର?
ଆରେ, ଇଏ କେମିତିକା ବେକାର କଥା କହୁଛୁ ତୁ ପୂନମ? ହଁ,
ତାହେଲେ ସତଟା କଣ? ଆପଣ ରୁଚିତାକୁ ପସନ୍ଦ କରନ୍ତିନି, ହେଲେ ରିତୁକୁ ଖୁଆଉଥିଲେ କାହିଁକି?
ଇଏ ମସଲା ତ କେବଳ ସେଇ ଝିଅ ପାଇଁ ଥିଲା।
କଣ ଅଛି ଏଥିରେ?
କିଛି ନାହିଁ, ବାସ୍ କିଛି ଜଡ଼ିବୁଟି ଯୋଉଥିରେ ସେ ଝିଅ ମା ହେଇପାରିବନି।
କଣ? ମୋ ନିହାରର ପିଲା ହେବାକୁ ଚାହୁଁନାହାନ୍ତି ଆପଣ?
ଆରେ ବୋକି, ଯଦି ସେଇ ଝିଅ ମା ହେଇପାରିବନି ତେବେ ଆମ ଛୁଟକୁ ତାକୁ ଛାଡ଼ିଦବ ଆଉ ଆଉ ଗୋଟେ ବାହା ହେଇଯିବ।
ତାହେଲେ ଦିଟା କଲରା ବନେଇଥିଲେ କାହିଁକି ଆପଣ?
ହଁ, ଯାହା ଫଳରେ କାହାକୁ ସନ୍ଦେହ ନ ହଉ ଯେ ମୁଁ କେବଳ ସେଇ ଝିଅକୁ ଖୁଆଉଥିଲି। ରିତୁର ଥିବା କଲରାର ମୁଣ୍ଡି ଭାଙ୍ଗି ଦେଇଥିଲି ଆଉ ତାର କଲରାର ମୁଣ୍ଡ ଛାଡ଼ି ଦେଇଥିଲି। ଦେଖିଥିବୁ ନା ତୁ?
ବୋଧେ ସେଇଟା ହିଁ ଥିଲା।
ବୋଧେ ନୁହେଁ, ପକ୍କା ଏପରି ହିଁ ଥିଲା। ମୋର ପ୍ଲାନ୍ ତ କେବଳ ସେଇ ଝିଅ ପାଇଁ ଥିଲା।
ପ୍ଲାନ୍ ତାହେଲେ ଆପଣଙ୍କର ଠିକ ଥିଲା ପିଇସି, ହେଲେ ବହୁତ ବିପଦ ଅଛି ଏଥିରେ। ଯଦି କୌଣସି ରିତୁ ସେଇ ମସଲା ଖାଇ ଦେଇଥାନ୍ତା ତାହେଲେ? ନାଇଁ ନାଇଁ ପିଇସି, ଆଉ ଏମିତିରେ ବି ଆଜିର ଏଇ ଯୁଗରେ ପିଲାପିଲି ନ ହେବା କୌଣସି ବଡ଼ ଅସୁବିଧାର କଥା ନୁହେଁ। ଏତେ ସାରା ମେଡିକାଲ ଫ୍ୟାସିଲିଟିଜ ଅଛି ଆଜିକାଲି, କିଛି ନା କିଛି ମଣିଷ କରିନେବ। ହେଲେ ଏବେ ଏଥିରେ ନିଜ ସ୍ତ୍ରୀକୁ ତ ଛାଡ଼ି ପାରିବନି ନା ପିଇସି। ଇଏ ଠିକ ନୁହଁ ପିଇସି, ଆପଣଙ୍କୁ କିଛି ଅନ୍ୟ ପ୍ଲାନ୍ ଭାବିବାକୁ ପଡ଼ିବ।
ଆଉ ହଁ, ଆଗକୁ ଆପଣ ନିଜର କୌଣସି ପ୍ଲାନରେ ରିତୁକୁ ଦୂରରେ ରଖିବେ। ମୁଁ ଚାହୁଁନି ତାର କିଛି ହେଇଯାଉ।
ହଁ, ଠିକ ଅଛି।
କୌଣସି ନମ୍ବରରେ ଫୋନ୍ ଆସିଛି।
ଏଇ ସମୟରେ ତ ତାଙ୍କର ହିଁ ଫୋନ ହେଇଥିବ। ସେ ଛାଡ଼, ହେଇଥିବ କିଛି ବିକ୍ରି ଫିକ୍ରି ଲୋକଙ୍କର।
ମୁଁ ଫୋନ୍ ଉଠେଇକି ମନା କରିଦଉଛି।
ଫୋନ ଦେ।
ଆରେ ଦେଖାନ୍ତୁ କାହାର ଫୋନ୍ ଆସିଛି।
ନାଇଁ, ଦେଖେଇବିନି।
ପିଇସି, ମତେ ଫୋନଟା ଦେଇ ଦିଅନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, କ୍ରେଡିଟ୍ କାର୍ଡ ନେବେ?
ନାଇଁ, thank you.
କହିଥିଲି ନା ଫାଲତୁ ଫୋନ ହେଇଥିବ।
ଏଇ ନିଅନ୍ତୁ। ପିଇସି, ଆଗକୁ ନିଜର କୌଣସି ପ୍ଲାନରେ ଆପଣ ମୋତେ ନିଶ୍ଚିନ୍ତ ସାମିଲ କରିବେ, କାହିଁକିନା ମୁଁ ଚାହୁଁନି ଯେ ରୁଚିତା ଛଡ଼ା ମୋ ପରିବାରରେ କାହାକୁ କିଛି ବି ହଇରାଣ ହବାକୁ ନ ପଡୁ। ଠିକ ଅଛି?
ହଁ, ଠିକ ଅଛି। ଆଜି ତ ଟିକେ ଟିକେରେ ବଞ୍ଚିଗଲି। ଯଦି ପୁନମକୁ ଟିକେ ବି ସନ୍ଦେହ ହେଇଯାଇଥାନ୍ତା ନା ଯେ ମୁଁ ତା ବଂଶକୁ ଶେଷ କରିବା ପାଇଁ ଚେଷ୍ଟା କରୁଛି ବୋଲି, ତେବେ ତ ସେ ମତେ ଗୋଇଠା ମାରି ମାରି ଘରୁ ବାହାର କରିଦେଇଥାନ୍ତା। ହ୍ୟାଲୋ,
କଣ ହଉଛି ସେଠି? ଏତେ ଟାଇମ୍ କାହିଁକି ଲାଗୁଛି? ଯୋଉ କାମ ପାଇଁ ଯାଇଛ ସେଟା ହବ ନା ନାହିଁ?
କାମ ଯେତେ ସହଜ ବୋଲି ଭାବିଥିଲି ସେତେ ସହଜ ନୁହେଁ। ଏଇ ଲୋକମାନେ ଦେଖିବାକୁ ସିଧା ନିଶ୍ଚିତ, ହେଲେ ବୁଦ୍ଧିରେ ଏକଦମ ତେଢା। ଏମାନଙ୍କୁ ଚକମା ଦବା ବହୁତ କଷ୍ଟକର। ହେଲେ ତମେ ଚିନ୍ତା କରିବନି, ଏ କାମ ନିଶ୍ଚିତ ହବ। ମୁଁ ଯଦି ଏମାନଙ୍କ ଜୀବନକୁ ନଷ୍ଟ ନ କରିଛି ନା, ତେବେ ମୋ ନାଁ ମଧ୍ୟ ପୁଷ୍ପାରାଣୀ ନୁହେଁ।
Nihar sir, Nihar sir, Nihar sir, Nihar sir.
Ruchita, କ'ଣ ହେଲା ତମର? ତମେ ଏମିତି ହଠାତ୍ ଡରିଗଲ କ'ଣ ପାଇଁ?
ନିହାର ସାର୍, ଆପଣ ଠିକ୍ ଅଛନ୍ତି ନା?
ହଁ, ମୁଁ ବିଲକୁଲ ଠିକ ଅଛି। କ'ଣ ହେଲା ତମର?
ନିହାର ସାର୍, ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଯେ ଆପଣ ମୋ ଠାରୁ ବହୁତ ଦୂରକୁ ଯାଉଛନ୍ତି।
ଆଉ ମୁଁ ତ ପୁରାପୁରି ତାର ଓଲଟା ଦେଖିଲି। ମୁଁ ଦେଖିଲି ଯେ ଆମେ ଦି ଜଣ ପୁରା ପାଖାପାଖି ଆସୁଛେ।
ନିହାର ସାର୍, ପ୍ଲିଜ ଆପଣ ମଜା କରନ୍ତୁନି।
ଆରେ ମଜା ଜମା ବି କରୁନି, ସତ କଥା କହୁଛି। ଏବେ ଦେଖ, ତମେ ଯୋଉଟା ଦେଖିଲ ସେଟା ସ୍ୱପ୍ନ ଥିଲା, ସେଟା ଭାଙ୍ଗିଗଲା। ତା ବିଷୟରେ କାହିଁ ଚିନ୍ତା କରିବା? ଯଦି ଭାବିବାର ଅଛି ତାହେଲେ ଯାହା ଅଛି ଏବେ ସେ ବିଷୟରେ ଭାବିବା ନା। ଆମେ ଦି ଜଣ ସୁନ୍ଦର ପାହାଡ଼ରେ ବୁଲୁଛେ, ବହୁତ ସୁନ୍ଦର ପାଗରେ ଆମେ ଗୀତ ଗାଉଛେ, ରୋମାନ୍ସ କରୁଛେ। ସୁନ୍ଦର ପାହାଡ଼ ମଝିରେ ନା ଗୋଟେ ଛୋଟ ସୁନ୍ଦର ଘର ଅଛି। ଆମେ ଦି ଜଣ ପରସ୍ପରକୁ ବାହୁବନ୍ଧନରେ ଆବଦ୍ଧ କରି ସୁନ୍ଦର ଦୃଶ୍ୟର ମଜା ନଉଛେ।
ଭଗବାନ କରନ୍ତୁ ମୁଁ ଯାହା ଦେଖିଛି ସେ କେବଳ ସ୍ୱପ୍ନ ହେଇଥାଉ, କାହିଁକି ନା ମୁଁ ତ ଏବେ ଗୋଟେ ମୁହୂର୍ତ୍ତ ବି ନିହାର ସାର୍ଙ୍କଠୁ ଦୂରେଇ ରହିପାରିବିନି।
ପିଇସି ମାଙ୍କର ଇଚ୍ଛା ପୂରଣ କରିବା କଥା ଭାବୁଥିଲି ସେଠି। ରୁଚିତା, ମୁଁ ଠିକ ଅଛି, କୁଆଡ଼େ ବି ଯାଉନି ତମକୁ ଛାଡ଼ିକି। ଇନଫ୍ୟାକ୍ଟ ମୁଁ ତ ମୋର ସ୍ୱପ୍ନକୁ ଫୁଲଫିଲ୍ କରିବାର ପ୍ଲାନିଂରେ ଲାଗି ପଡ଼ିଥିଲି। ତମେ ସେମିତି ହିଁ ଚିନ୍ତା କରୁଛ।
ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ହଁ। ରୁଚିତା, ବାପାଙ୍କର ମେସେଜ ଆସିଛି। ସେ ଆମକୁ ଅର୍ଜେଣ୍ଟଲି ତଳକୁ ଡାକୁଛନ୍ତି, କହୁଛନ୍ତି କିଛି ଜରୁରୀ କଥା ଅଛି।
ଏଇନେ ବାବା।
ବାପା, ଏଇଟା କ'ଣ?
ମୁଁ ଆଉ ପ୍ରତି କିଛି ଦିନ ପାଇଁ ଦେଶ ବାହାରକୁ ଯାଉଛୁ। ଗୋଟେ ଜରୁରୀ ମିଟିଂ ଅଛି, ଆସିବାର ସମୟ ଲାଗିପାରେ। ତେଣୁ ସେ ପର୍ଯ୍ୟନ୍ତ ବିଜନେସର ସବୁ ଦାୟିତ୍ୱ ତୁ ହିଁ ସମ୍ଭାଳିବୁ।
ବାପା, ଏଇଟା ତ ବହୁତ ବଡ଼ ଦାୟିତ୍ୱ।
ଜାଣିଛି, ହେଲେ ତୁ ଏବେ ଯୋଗ୍ୟର ହେଇସାରିଛୁ, ତେଣୁ ସବୁ ଜରୁରୀ ନିଷ୍ପତ୍ତି ତୁ ନିଜେ ନେଇପାରିବୁ।
ହଁ ନିହାର, ମୁଁ ଆଉ ବାପା ତୋତେ ଯେତିକି ଶିଖେଇବାର ଥିଲା ସବୁ ଶିଖେଇ ଦେଲୁ। ଏବେ ତୋର ଟେଷ୍ଟ, ଆଉ ଏବେ ତୋତେ ନିଜକୁ ପ୍ରୁଭ୍ କରିବାର ଅଛି ଆଉ ଜିତିବାର ଅଛି।
କାହିଁକି ଚିନ୍ତା କରୁଛୁ ବାବା? ପ୍ରତୀକ ଏବେ ପର୍ଯ୍ୟନ୍ତ ନିଜର ବିଜନେସ୍ ଏତେ ଭଲରେ ସମ୍ଭାଳିଛି, ତୁ ମଧ୍ୟ ସମ୍ଭାଳି ନେବୁ।
ମୋ ଉପରେ ଏତେ ଭରସା କରିଥିବାରୁ thank you so much ବାପା।
ଖୁସିରେ ରହ।
ମୁଁ କଥା ଦଉଛି, ଯେଉଁଭଳି ଭାବରେ ତମେ ଆଉ ଭାଇ ଏ କମ୍ପାନୀକୁ ବହୁତ ବର୍ଷ ଆଗେଇ ନେଇଛ, ସେମିତି ଲେଗାସିକୁ କଣ୍ଟିନ୍ୟୁ କରିବା ପାଇଁ ମୁଁ ବି ଚେଷ୍ଟା କରିବି। ତମକୁ ଜମା ବି ନିରାଶ କରିବିନି।
ମୋର ତୋ ଉପରେ ପୁରା ଭରସା ଅଛି।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ, ହେଲେ ବାପ ପୁଅଙ୍କର ଏଇ ବିଶ୍ୱାସର ବାଜା ଯଦି ମୁଁ ନ ବଜେଇଛି ନା, ତେବେ ମୋର ବି ନାଁ ନାହିଁ। ଖୁସିରେ ରହ, ଭଲରେ ରହ, ଖୁସିରେ ରହ, ଭଲରେ ରହ। ତୁ ଯାଉଛୁ ତ ନରୁ, ହେଲେ ଯେତେବେଳେ ଫେରିକି ଆସିବୁ ସେତେବେଳେ ତୋର ସବୁ କିଛି ଯାଇସାରିଥିବ। ମୁହଁ ଖୋଲିଲେ ଅନର୍ଥ ହେଇଯିବ। ହେଲେ ନରୁ, ତୁ ଯୋଉ ଭଳି ମୋ ବଂଶର ଅନ୍ତ କରିଛୁ, ମୁଁ ତୋ ବଂଶକୁ ବି ଶେଷ କରିଦେବି। ତୁ ମୋ ଠାରୁ ମୋ ପୁଅକୁ ଛଡ଼େଇ ନେଲୁ, ମୁଁ ତୋ ଠାରୁ ତୋ ପୁଅକୁ ଛଡ଼େଇ ନେବି।
କଣ କହୁଛନ୍ତି ପିଇସି? ଆପଣଙ୍କୁ ରୁଚିତାକୁ ଘରୁ ବାହାର କରିବାର ରାସ୍ତା ମିଳିଗଲା?
ହଁ ପୁନମ, ମୋର ଜଣେ ସାଙ୍ଗ ଅଛି, ସେ ଗୋଟେ ପୂଜା କରିବ, ଆଉ ସେ ପୂଜା ପରେ ଆମ ଛୁଟକୁ ସେ ଝିଅକୁ ନିଜେ ନିଜ ଜୀବନରୁ ବାହାର କରି ଫୋପାଡ଼ି ଦବ।
ଏମିତି କୋଉ ଭଳି ପୂଜା ଅଛି ପିଇସି?
ସେ କଥା ମୁଁ ତତେ ପଛରେ କହିବି, ହେଲେ ଏସବୁ ପୂର୍ବରୁ ତତେ ସମସ୍ତ ଘର ଲୋକଙ୍କୁ ଘରୁ ବାହାରକୁ ପଠେଇବାର ଅଛି। କେବଳ ଛୁଟକୁ ରହିବା ଦରକାର ଏଇ ଘରେ।
ତାହେଲେ ଇଏ କୌଣସି କଷ୍ଟକର କାମ ନୁହେଁ। ଦେଖନ୍ତୁ, ପ୍ରତୀକ ଆଉ ପ୍ରତୀକ ବାପା ସକାଳୁ ହିଁ ବାହାରି ଗଲେଣି। ପିହୁ ଆଜି ସ୍କୁଲରୁ ଲେଟ୍ରେ ଆସିବ। ଆଉ ରହିଲା କଥା ମା, ରିତୁ ଆଉ ରୁଚିତା, ସେମାନଙ୍କୁ ତ ମୁଁ ଏମିତି ହିଁ ଘରୁ ବାହାର କରିଦେବି। ହେଲେ ନିହାର, ତାକୁ କେମିତି ବସେଇବା ପୂଜାରେ?
ତୁ ସେସବୁ କଥା ଚିନ୍ତା କରନି, ସେସବୁ ମୋ ସାଙ୍ଗ ସମ୍ଭାଳି ନବ। ହଁ, ପଇସା ଟିକେ ଅଧିକ ନବ।
ସେସବୁର ଚିନ୍ତା ଆପଣ କାହିଁକି କରୁଛନ୍ତି ପିଇସି? ବାସ୍ କାମ ହବା ଦରକାର। ମୁଁ ଏବେ ଯାଇ ପଇସା ଆଣିକି ଆସୁଛି।
ଶୁଆ ଲଙ୍କା ଖାଇଦେଲା।
ଏଇ ନିଅନ୍ତୁ ପଇସା। ଏବେ ତ ଖାଲି ନିହାର ମୁଣ୍ଡରୁ ଏଇ ରୁଚିତାର ଭୂତ କାଢି ଦିଅନ୍ତୁ ବାସ୍।
କେତେ ସରଳ ଇଏ, ନିଜେ ହିଁ ନିଜର ଘରକୁ ଜାଳିବା ପାଇଁ କାଠର ଯୋଗାଡ଼ରେ ଲାଗି ପଡ଼ିଛି।
ନିହାର ସାର୍, ଅପା କହୁଥିଲେ ଯେ ଆପଣ ଟେନସନରେ ଏମିତି ବେସନର ଲଡୁ ଖାଆନ୍ତି, କିନ୍ତୁ ଏମିତି ଖାଆନ୍ତି ଏଇଟା କହିନଥିଲେ।
ରୁଚିତା, ମୁଁ ଏ ଦାୟିତ୍ୱ ସମ୍ଭାଳି ପାରିବି ତ? ବାପା ଆଉ ଭାଇଙ୍କୁ ନିରାଶ କରିବିନି ତ ମୁଁ?
ନିହାର ସାର୍, ବାପା ଆଉ ଭାଇ ଆପଣଙ୍କ ଉପରେ ଏତେ ଭରସା କରିଛନ୍ତି, ଆପଣ ବି ନିଜ ଉପରେ ବିଶ୍ୱାସ ରଖନ୍ତୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ନିଜ କାମ ବହୁତ ଭଲରେ କରିପାରିବେ।
ତମେ ଜାଣିଛ ରୁଚିତା, ବାପା ମୋ ଉପରେ ଭରସା କେବଳ ତମ ପାଇଁ ହିଁ କରିପାରିଛନ୍ତି।
ମୋ ଯୋଗୁଁ?
ଯେବେଠାରୁ ତମେ ମୋ ଲାଇଫରେ ଆସିଛ, ସେବେଠାରୁ ମୁଁ କାମକୁ ସିରିୟସଲି ନେବା ପାଇଁ ଚେଷ୍ଟା କରିଛି। ଯଦି ମୁଁ ପୂର୍ବରୁ ପସନ୍ଦ କରୁନଥିଲି, କିନ୍ତୁ ତଥାପି ତମ ନଜରରେ ଖସିବା ପାଇଁ ମୁଁ ଚାହୁଁନଥିଲି। ତମେ ମୋତେ ଲୁଜର ବୋଲି ନ ଭାବ, ସେଥିପାଇଁ ମନ ଲଗେଇକି ମୁଁ କାମ ଆରମ୍ଭ କଲି। ଆଉ ତାପରେ ଆଜି ଦେଖ।
ରୁଚିତା।
ଆଜ୍ଞା ମା।
ମା, ନିହାରକୁ ଆଜି ଏତେ ବଡ଼ ଦାୟିତ୍ୱ ମିଳିଛି, ତୁ ମନ୍ଦିର ଯାଇ ଟିକେ ପୂଜା କରେଇକି ଆସେ।
ଠିକ ଅଛି ମା।
ରୁହ ରୁଚିତା, ମୁଁ ବି ତମ ସହିତ ଯିବି।
ଆରେ ବାବା, ତୁ ଯିବୁ? ଏତେ ବଡ଼ ଦାୟିତ୍ୱ ଅଛି ତୋ ମୁଣ୍ଡ ଉପରେ, ଏତେ ସାରା କାମ ଅଛି, ଜରୁରୀ ମିଟିଂସ୍, ଫୋନ୍ କଲ୍ସ, କେମିତି ଏସବୁ କରିବୁ ମନ୍ଦିର ଭିଡ଼ ଭିତରେ?
ହଁ ନିହାର ସାର୍, ମା ଏକଦମ ଠିକ କହୁଛନ୍ତି। ଆପଣ କାମରେ ଧ୍ୟାନ ଦିଅନ୍ତୁ, ମୁଁ ମନ୍ଦିର ଯାଇକି ଆସୁଛି।
ୟାକୁ ତାହେଲେ ଘରୁ ବାହାର କରିବା ହେଇଗଲା। ଏବେ ମା ଆଉ ରିତୁର ପାଳି। ବହୁତ ଭଲ ଡକ୍ଟର ମା ସିଏ, ଆପଣ ଭଲରେ ପୁରା ଚେକଅପ୍ କରେଇଦେବେ।
କିନ୍ତୁ ପୁନମ, ଚେକଅପ୍ର କ'ଣ ଆବଶ୍ୟକତା ଅଛି? ମୁଁ ପୁରା ଠିକ୍ ଅଛି।
ମା ଦେଖନ୍ତୁ, ଗୋଟେ ଥର ଆପଣଙ୍କୁ ବାତ ମାରି ସାରିଛି। ଡକ୍ଟର କହିଥିଲେ ଯେ ସବୁ ମାସରେ ପୁରା ବଡି ଚେକଅପ୍ ହବା ଦରକାର ଆପଣଙ୍କର। ଆରେ ରିତୁ, ବୁଝା ନା ମାଙ୍କୁ।
ଜେଜେ ମା, କରିନିଅନ୍ତୁ ନା ଚେକଅପ୍, ମୁଁ ତ ଯିବି ନା ଆପଣଙ୍କ ସାଙ୍ଗରେ।
ଠିକ୍ ଅଛି, ଯଦି ତୋର ଚେକଅପ୍ କରିବାର ଅଛି ନା, ତେବେ ଅପାର କର। ସିଏ ତ ମୋ ଠାରୁ ବୟସରେ ବଡ଼ ନା।
ଆରେ ମୋର କିଛି କରିବାର ନାହିଁ ଚେକଅପ୍ ଫେକଅପ୍। ମୋର କଣ ହେଇଛି? ହଁ, ମୁଁ ତ ଗାଁର ଶୁଦ୍ଧ କ୍ଷୀର, ଘିଅ ସବୁ ଖାଇଛି। ତମେ ମାନେ ଖାଉଥିବ ସହରରେ ମିଳାମିଶା ଖାଦ୍ୟ, ଏଇଥିପାଇଁ ସବୁ ରୋଗ ତମକୁ ହିଁ ହଉଛି।
ଜେଜେମା, ଚାଲନ୍ତୁ ପ୍ଲିଜ।
ହେଇଗଲା ପ୍ରସ୍ତୁତ ମା, ଯା ଶୀଘ୍ର। ପଣ୍ଡିତଙ୍କ ସହିତ କଥା ହେଇସାରିଛି, ସେ ତତେ ଅପେକ୍ଷା କରିଛନ୍ତି।
ନିହାର ସାର୍, ନିଜର ଧ୍ୟାନ ରଖିବେ।
ମୋର କ'ଣ ହବ? ମୁଁ ତ ଘର ଭିତରେ ଅଛି।
ହଁ, ତଥାପି।
ରୁଚିତା, ଓକେ, ମୁଁ ନିଜର ଧ୍ୟାନ ରଖିବି।
ଡେରି ହେଇଯିବ, ଯା ଝିଅ, ଯା ଝିଅ। ଶେଷ।
ଠିକ ଅଛି ମମ୍, ମୁଁ ଅଫିସରୁ ଆସୁଛି।
ଛୁଟକୁ, ମୋର ନା ଜଣେ ସାଙ୍ଗ ଆସୁଛି। ମୁଁ ନା ତା ଆଗରେ ଏତେ ତୋର ପ୍ରଶଂସା କରିଦେଇଛି ଯେ ସେ ଜିଦ୍ଦି ଧରି ବସିଛି ଯେ ସେ ତତେ ନ ଦେଖିକି ଯିବନି। ବା ସାଙ୍ଗେ ସାଙ୍ଗେ ଆସିଯିବ, ତାକୁ ଦେଖା କରିଦେବୁ, ତାପରେ ଚାଲିଯିବ।
ଠିକ ଅଛି ପିଉସୀ ମା, ମୁଁ ମୋ ରୁମ୍ରେ ଅଛି, ସେ ଆସିଲା ମାତ୍ରେ ମୋତେ କହିଦେବ।
ଠିକ ଅଛି ବାବା।
କଣ ପିଇସି, ଆପଣ ନିହାରକୁ ପୂଜା ବିଷୟରେ କିଛି କହିଲେନି କାହିଁକି? ଏବେ ସେ ପୂଜାରେ କେମିତି ବସିବ?
ଆରେ ତୁ ସେସବୁର ଚିନ୍ତା କରନି, ମୁଁ ସେସବୁ ଦେଖିନେବି।
ଆଜି ରୁଚିତା ଯାଉଛି ସବୁଦିନ ପାଇଁ ଏଇ ଘରୁ। କିଛି ତ ପାର୍ଟି ଟାଇପର ପିନ୍ଧି ଦଉଛି। ଏଇଟା ଦେଖୁଛି, ହେଲେ ପୂଜା ବି ତ ହବାର ଅଛି ଘରେ, କିଛି ପୂଜା ଭଳି ପିନ୍ଧିବାକୁ ପଡ଼ିବ। ଏଇଟା, ହଁ, ଏଇଟା ଭଲ ଲାଗିବ।
ବାହାର ପଟୁ କବାଟଟା ବନ୍ଦ କରିଦଉଛି। ଏବେ ପୁନମ ଯେତେ ଚାହିଁଲେ ମଧ୍ୟ ମୋ କାମ ନ ସରିବା ପର୍ଯ୍ୟନ୍ତ ବାହାରକୁ ଆସିପାରିବନି।
ମୁଁ ଆସିଗଲିଣି।
ଶେଷରେ ମୋର ଉଦ୍ଦେଶ୍ୟକୁ ପୂରା କରିବା ଲୋକ ଆସି ହିଁ ଗଲା।
ଇଏ ହଠାତ୍ ପାଗ କେମିତି ବଦଳିଗଲା? ଏ ଭଗବାନ, ଇଏ କୋଉ କଥାର ସଂକେତ ଦଉଛନ୍ତି ଆପଣ? ମତେ ଘରକୁ ଯିବାକୁ ପଡ଼ିବ, ମୁଁ ଏବେ ରହିପାରିବିନି।
ରୁଚିତା ମା, ପାଠ ଏବେ ପୁରା ହେଇନାହିଁ, ସେମିତି ଉଠି ଯାଇପାରିବନି, ଅଶୁଭ ହୋଇଥାଏ, ବସିଯାଅ।
Nihar sir, Nihar sir, Nihar sir! ହେ ଭଗବାନ, ମୋ ନିହାର ସାର୍ଙ୍କୁ ଖରାପ ନଜରରୁ ବଞ୍ଚେଇବେ। ମୋ ଘର ଉପରେ ଆଉ ନିହାର ସାର୍ଙ୍କ ଉପରେ କୌଣସି ଖରାପ ଛାଇ ପଡ଼ିବାକୁ ଦେବେ ନାହିଁ।
ଆରେ ଚୁଟକୁ, ମୋ ସାଙ୍ଗ ଆସିଗଲା, ଆସେ ଆସେ। ଆରେ ଛିଡ଼ା କାହିଁ ହେଇଛ, ଆସ।
ପିଉସୀମା, ତାଙ୍କ ବୟସ ତ ତମଠୁ ବହୁତ କମ୍।
ଆରେ ହଁ, ସେଇ ଯୋଉ ମୁଁ ସକାଳୁ ଚାଲିବାକୁ ଯାଏ ନା, ସେଇଠି ହିଁ ଭେଟ ହେଇଥିଲା। ବାସ୍ ସେବେଠାରୁ ଆମର ବନ୍ଧୁତା ହେଇଗଲା। କଣ?
ନମସ୍କାର।
ନମସ୍କାର।
ଆରେ ସବୁ କଥା ଛିଡ଼ା ହେଇ କରିନବ ନା କଣ? ବସ ନା, ଆସ ବସ। ଛୋଟୁ ବସ ନା, ତୁ ବି ଚାଲ, ବସ ବସ।
ଲାଗୁଛି ପିଇସିଙ୍କର ସାଙ୍ଗ ମଧ୍ୟ ଆସିଗଲେ। ଶୀଘ୍ର ଶୀଘ୍ର ତଳକୁ ଯାଉଛି। ଏ କବାଟ କେମିତି ଜାମ୍ ହେଇଗଲା? ଆରେ,
ସେମିତିରେ ଆପଣ କରନ୍ତି କ'ଣ?
ମୁଁ ସେଇ କାମ କରୁଛି ଯେଉଁଥିରେ ଲୋକମାନେ ମୋର ସବୁ କଥା ମାନିଥାନ୍ତି।
ଆଉ ଆପଣଙ୍କର ଏହି ଲକେଟ୍, I mean ଆପଣଙ୍କର ନାଁ?
ନିହାର, ବୋଧେ ତମକୁ ନିଦ ଲାଗୁଛି।
ନାଇଁ, ମୁଁ ଠିକ ଅଛି। ମୁଁ ଅଫିସ ବାହାରିବି।
ଗୋଟେ ମିନିଟ୍।
ପିଇସି, ପିଇସି, କବାଟ ଖୋଲନ୍ତୁ। ପିଇସି, ପିଇସି। କାଳେ ପିଇସି ଜାଣି ଶୁଣି ମତେ ବନ୍ଦ କରିଦେଇନାହାନ୍ତି ତ? ନିହାର, ନିହାର, କବାଟ ଖୋଲ। ପିଇସି, ପିଇସି, କବାଟ ଖୋଲନ୍ତୁ।
ଏବେ ଇଏ ଅଧଘଣ୍ଟା ପାଇଁ ମୋ ନିୟନ୍ତ୍ରଣରେ ଅଛି। ଆପଣଙ୍କୁ ଯାହା କରିବାର ଅଛି ଆପଣ କରିନିଅନ୍ତୁ।
ଛୁଟକୁ, କହ ଯେ ସେ ଝିଅ ରୁଚିତା ତୋର ଯୋଗ୍ୟ ନୁହେଁ।
ସେ ଝିଅ ରୁଚିତା ମୋର ଯୋଗ୍ୟ ନୁହେଁ।
ମୁଁ ଏବେ ଆସୁଛି। ଛୁଟକୁ, ଛୁଟକୁ, ଏଥିରେ ତୋର ନାଁ ଲେଖିଦେ। ଶେଷରେ ଆଜି ହିଁ ମୋର ଉଦ୍ଦେଶ୍ୟ ପୂରା ହେଇକି ରହିବ।
ପାଠ ସମ୍ପୂର୍ଣ୍ଣ ହେଲା। ଏବେ ତମେ ଭଗବାନଙ୍କ ଧ୍ୟାନ କରିନିଅ। ସୌଭାଗ୍ୟବତୀ ହୋଇ ରୁହ।
ନିହାର ସାର୍ ମୋ ଫୋନ୍ କାହିଁକି ଉଠାଉନାହାନ୍ତି? ଭଗବାନ କରନ୍ତୁ ସେ ଠିକ୍ ଥାନ୍ତୁ ବାସ୍।
ଏହା ହିଁ ଥିଲା ମୋର ପ୍ରକୃତ ଉଦ୍ଦେଶ୍ୟ ଏଠିକି ଆସିବାର। କେବଳ ଏଇଥିପାଇଁ ଆସିଛି ମୁଁ। ଆଜି ସବୁ କିଛି ଧନ ସମ୍ପତ୍ତି ତୋ ହାତରେ ଅଛି ଛୁଟକୁ। ତୋର ଗୋଟିଏ ସାଇନ୍ ହବା ପରେ ବାଜି ଓଲଟିଯିବ।
ଆଉ ସବୁ କିଛି ମୋର ହେଇଯିବ। ଚଲ, ସାଇନଟା କରିଦେ ଆଉ କୋଟି କୋଟି ଟଙ୍କା ମୋ ନାଁରେ କରିଦେ। ନେ ଛୁଟକୁ, ଏଥିରେ ସାଇନ୍ କରିଦେ। ଛାଡ଼କୁ।
ଅଟୋ, ଅଟୋ, ଭାଇ, ଭାଇ, ଅଟୋ, ଭାଇ, ଭାଇ।
ନିହାର, ସାଇନ୍ କରିଦିଅ ପେପରରେ।
ଏ ପେନ୍କୁ କଣ ହେଇଗଲା?
ଆପଣଙ୍କୁ ଯାହା ବି କରିବାର ଅଛି ଶୀଘ୍ର କରନ୍ତୁ। 15 ମିନିଟ୍ ଭିତରେ ୟାର ହୋସ୍ ଆସିଯିବ।
ମୁଁ ଆଉ ଗୋଟେ ପେନ୍ ନେଇକି ଆସୁଛି।
ଅଟୋ ପ୍ଲିଜ, ଭାଇ ପ୍ଲିଜ। ନିହାର ସାର୍, ମୁଁ ଆସୁଛି।
ଏଇଟା ଏମିତିରେ ଖୋଲିବନି, ଆଉ କିଛି କିଛି ମତେ କରିବାକୁ ପଡ଼ିବ। କଣ?
ନେ ଛୁଟକୁ, ଏଥିରେ ସାଇନ୍ କରିଦେ। ନେ ନେ ନେ।
ନିହାର, ଏଥିରେ ସାଇନ୍ କରିଦିଅ।
ଏଇଠି। ଏଇଠି କର ଏବେ। ଏଇଠି, ଏଇଠି, ଏଇଠି କର। ଅଭିନନ୍ଦନ ପୁଷ୍ପାରାଣୀ, କୋଟି କୋଟି ଟଙ୍କାର ମାଲିକାଣୀ ହେଇଗଲୁ ତୁ। ଆଜି ପୂର୍ବରୁ ଯାହା କିଛି ବି ନରୁର ଥିଲା ସେ ସବୁ ତୋର ହେଇଗଲା। ଏ ଘର, ଅଫିସ, ଗାଡି, ଜମି ବାଡି ସବୁ କିଛି ତୋର। ତତେ ତ କାଙ୍ଗାଳ ମୁଁ କରିଦେଲି ନରୁ, ହେଲେ ମୋର ପ୍ରତିଶୋଧ ସେତେବେଳେ ଯାଏ ପୁରା ହବନି ଯେପର୍ଯ୍ୟନ୍ତ ପୁଅ ପାଇଁ ତତେ ସେମିତି ହିଁ ମୁଁ ବ୍ୟାକୁଳ ନ କରେଇଛି ଯେମିତି ମୁଁ ହେଇଥିଲି। ମତେ ନିହାରର ଜୀବନ ନେବାର ଅଛି, ହେଲେ ଏମିତି ଯୋଉଥିରେ ମୋ ଉପରେ ଦୋଷ ଆସିବନି।
ଗୋଟେ ଉପାୟ ଅଛି।
ଆରେ କେହି ଅଛ? ନିହାର, ପିସି, କେହି କବାଟ ଖୋଲି ଦିଅ। ନିହାର!
ନିହାର ନିଜର ଜୀବନ ନିଜେ ନେଇଯିବ। ନିହାର, ଏଇ ଛୁରୀରେ ନିଜର ଜୀବନ ନେଇଯାଅ।
ଜଣା ନାହିଁ, ଜଣା ନାହିଁ ମତେ ଏମିତି କାହିଁକି ଲାଗୁଛି, କାଳେ କିଛି। ନାହିଁ, ନାହିଁ। ନିହାର, ନିହାର, ନିହାର ବାବା, କବାଟ ଖୋଲ। ପିସି, ପିସ୍, କବାଟ ଖୋଲନ୍ତୁ। ନିହାର!
5 ମିନିଟରେ ହୋସ୍ ଆସିଯିବ, ଶୀଘ୍ର କର।
ନିହାର, ଶୀଘ୍ର ଏଇ ଛୁରୀରେ ନିଜକୁ ମାରିଦିଅ।
Nihar sir, Nihar sir, Nihar sir, Nihar sir, ଆଖି ଖୋଲନ୍ତୁ। ନିହାର ସାର୍, ନିହାର ସାର୍, ଆଖି ଖୋଲନ୍ତୁ। ନିହାର ସାର୍, ଇଏ ଉଠୁନାହାନ୍ତି କାହିଁକି?
ଆରେ, ଭଲ ଭାବରେ ତ ମୋ ସହିତ କଥା ହଉଥିଲା, ହେଲେ ଅଚାନକ ବେହୋସ ହେଇଗଲା। ପାଣିର ଛିଟା ମାରିଦିଅ, ଚେତା ଆସିଯିବ।
ପିସି, ନିହାର, ନିହାର ବାବା, କବାଟ ଖୋଲ। ମା ଏମିତି ଡାକୁଛନ୍ତି କାହିଁକି ପିସି ମା?
ଜଣା ନାହିଁ, ମୁଁ ଦେଖିକି ଆସୁଛି। ତୁ ଛୁଟକୁକୁ ସମ୍ଭାଳ। ହଁ।
ନିହାର ସାର୍, ଆଖି ଖୋଲନ୍ତୁ। ନିହାର ସାର୍, ନିହାର ସାର୍।
ନିହାର, କବାଟ ଖୋଲ। ଇଏ କଣ ସବୁ ପିସି? କବାଟ କାହିଁକି ଖୋଲୁ ନଥିଲେ?
ମତେ କିଛି ଶୁଭୁ ହିଁ ନଥିଲା। ଏ ଯୋଉ ବୃଦ୍ଧା ଅବସ୍ଥାର ରୋଗ ନା, ଧୀରେ ଧୀରେ ସବୁ ଶକ୍ତି ଛଡେଇ ନଉଛି।
ଛାଡ଼ନ୍ତୁ, ନିହାର କୋଉଠି ଅଛି?
ନିହାର ତଳେ ଅଛି, ତଳେ।
ତଳେ?
ହଁ।
ନିହାର, ଆରେ ବାବା, କଣ ହେଲା? ଉଠ।
ରୁଚିତା, କଣ ହେଲା ମୋର? ହଠାତ୍ ମୁଁ ଏମିତି ତଳେ ପଡ଼ିଛି ଯେ?
ନିହାର ସାର୍, ଆପଣ ବେହୋସ ହେଇଯାଇଥିଲେ।
କଣ? କେବେ? ହେଲେ ମୋର କିଛି ମନେ ପଡୁନି କଣ ପାଇଁ?
ବାବା,
ମୁଣ୍ଡଟା ବି ବୁଲେଇ ଦଉଛି।
ଉଠ, ସାବାସ, ଉଠ। ରୁଚିତା, ୟାକୁ ରୁମକୁ ନେଇକି ଯା, ମୁଁ ତା ପାଇଁ ଲେମ୍ବୁ ପାଣି ନେଇକି ଆସୁଛି। ଇଏ କଣ ଥିଲା ପିସି? ଆପଣଙ୍କ ସାଙ୍ଗର ପୂଜାର କୌଣସି ବି ପ୍ରଭାବ ପଡ଼ିଲାନି ମୋ ନିହାରକୁ।
ଆରେ, ପୂଜା କରିପାରିଲି କେତେବେଳେ? ଆରେ, ସେ ଆସିବା ପୂର୍ବରୁ ତ ତାକୁ ଆଉ ଗୋଟେ କାମରେ ଯିବାକୁ ପଡ଼ିଲା।
କଣ?
ହଁ।
ନିହାର, ଶୀଘ୍ର ଏଇ ଛୁରୀରେ ନିଜକୁ ମାରିଦିଅ।
ଏ ଝିଅ ଏତେ ଶୀଘ୍ର କେମିତି ଫେରି ଆସିଲା? ସବୁ କାମରେ ବାଧା ଉପୁଜଉଛି। ରହିଯା ଛୁଟକୁ, ତମେ ପଛ ଝରକା ଦେଇ ବାହାରକୁ ପଳାଅ। ରକ୍ତ ବଦଳରେ ରକ୍ତ ତ ନେଇପାରିଲିନି ରରୁ, ହେଲେ ତୋର ରକ୍ତ ବୁହା ରୋଜଗାରକୁ ଛଡ଼େଇ ନେଲି ମୁଁ ତୋଠାରୁ। ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏବେ ହବ ଏଇ ପରିବାରର ପ୍ରକୃତ ସର୍ବନାଶ। ଏବେ ଆରମ୍ଭ ହବ ମୋର ଦ୍ୱିତୀୟ ପ୍ରହାର।
ନିହାର ସାର୍, ଆପଣଙ୍କର ହଠାତ୍ ମୁଣ୍ଡ କେମିତି ବୁଲେଇଲା?
ଜଣା ନାହିଁ ରୁଚିତା, ମୁଁ ତ ବାସ୍ ପିଇସି ମାଙ୍କ ସାଙ୍ଗ ସହିତ କଥା ହଉଥିଲି, ଜଣା ନାହିଁ କେତେବେଳେ ମୁଣ୍ଡ ବୁଲେଇ ଦେଲା।
ପିଇସି ମାଙ୍କ ସାଙ୍ଗ?
ହଁ, ସେ ବହୁତ ଅଜବ ଲାଗୁଥିଲେ, ଆଉ ପିଇସି ମାଙ୍କ ବୟସଠୁ ବି ବହୁତ କମ୍ ବୟସ ତାଙ୍କର।
ଛାଡ଼, ମୁଁ ସକାଳୁ ବହୁତ ଚିନ୍ତାରେ ଥିଲି, ହେଲେ ଆପଣଙ୍କୁ ଠିକ୍ ଥିବାର ଦେଖି ମୋତେ ଟିକେ ଶାନ୍ତି ଲାଗିଲା। ଚାଲନ୍ତୁ, ଆପଣ ଟିକେ ବିଶ୍ରାମ କରନ୍ତୁ। ସକାଳୁ ଆପଣ ଏତେ କାମ କଲେ ଯେ ହାତରେ ଇଙ୍କ ଲାଗିଯାଇଛି।
ଇଙ୍କ? ହେଲେ ରୁଚିତା, କାମ ତ ମୁଁ ଲ୍ୟାପଟପ୍ରେ କରୁଥିଲି, ତାହେଲେ ଇଙ୍କ କୋଉଠୁ ଆସିଲା? ରୁଚିତା, ମୋତେ ବହୁତ ଅଜବ ଫିଲ୍ ହେଉଛି। ହେଇପାରେ ବାପା ଯେଉଁ ଦାୟିତ୍ୱ ଦେଇଛନ୍ତି ତାର ଡର ପାଇଁ ଏମିତି ବ୍ୟସ୍ତ ଲାଗୁଛି ମୋତେ। I just Hope ବାପା ଆଉ ଭାଇ ଶୀଘ୍ର ଏଠିକି ଆସିଯାଆନ୍ତୁ ଆଉ
ଦେଶର ରାଜନୈତିକ ପରିସ୍ଥିତି ଠିକ୍ ନଥିବାରୁ ପୁରା ପ୍ରୋଜେକ୍ଟର ଡେଟ୍ ଆଗକୁ ବଢ଼େଇଦେଲେ। ଦେଖାଯାଉ ସେ କେବେ ଡାକୁଛନ୍ତି ଆମକୁ।
I Hope ସବୁ ଠିକ୍ ହେଇଯିବ। ଛାଡ଼, ଏବେ ଘରକୁ ଯିବା। ସମସ୍ତେ ତମକୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ।
ଇଏ ୱାଚମ୍ୟାନ୍ କୁଆଡ଼େ ଗଲା? କାହିଁ କୁଆଡ଼େ ଦେଖାଯାଉ ନାହିଁ।
ଏଇଠି କୋଉଠି ଥିବ ବାପା। ଏମିତିରେ ଘରଟା ଟିକେ ଅଧିକ ସୁନସାନ ଲାଗୁଛି।
ଚାଲ, ଭିତରକୁ ଯିବା।
ଆଜ୍ଞା।
କ'ଣ ହେଲା, କେହି କବାଟ ଖୋଲୁନାହାନ୍ତି କାହିଁକି? ପୁନମ!
ରିତୁ!
ଆଚ୍ଛା କଥା, କେହି ବି ଉତ୍ତର ଦଉନାହାନ୍ତି।
ବାବା, ଦେଖିବା କୌଣସି ୱିଣ୍ଡୋ ଓପନ୍ ହେଇଥାଇପାରେ।
ପ୍ରତୀକ ବାବା, ଗୋଟେ କାମ କରିବା, ଅଫିସ ରୁମ୍ କବାଟ ବାଟେ ଭିତରକୁ ଯିବା। ଆରେ, ସନ୍ଧ୍ୟା ହେବାକୁ ଆସିଲାଣି, କେହି ଲାଇଟ୍ ଅନ୍ କରିନାହାନ୍ତି। ଆଶ୍ଚର୍ଯ୍ୟ କଥା।
ବାପା, ଘରେ କୌଣସି ଚୋର ପଶିଯାଇନି ତ?
ଏଠି ବି ପୁରା ଅନ୍ଧାର ଅଛି। ପ୍ରତୀକ, ମୋବାଇଲ ଟର୍ଚ୍ଚ ଅନ୍ କର।
ଆଜ୍ଞା ବାପା।
କ'ଣ ହେଲା ପ୍ରତୀକ?
ବାପା, ସେଠି କିଛି ଥିଲା। ଆମକୁ ପୋଲିସକୁ ଇନଫର୍ମ କରିଦେବାଟା ଉଚିତ।
ହୁଁ। ପୁନମ!
ରିତୁ!
ମା!
ଜେଜେମା! ମା!
କ'ଣ ହଉଛି ଏସବୁ? ଏ ତିନି ଜଣ ପିଞ୍ଜରାରେ, ଆଉ ପିଞ୍ଜରାରେ କରେଣ୍ଟ। ନିହାର, ରୁଚିତା ଆଉ ପିଉସୀ କୁଆଡ଼େ ଗଲେ? ନିହାର, ରୁଚିତା!
ବାପା, ଆଗକୁ ଯାଉନି, ସେଥିରେ ବି କରେଣ୍ଟ ଲାଗିଥାଇପାରେ।
ଏସବୁ କ'ଣ ହଉଛି? ଆମର ପୁରା ପରିବାର ଏମିତି ପିଞ୍ଜରାରେ ବନ୍ଦ ହେଇଛନ୍ତି କାହିଁକି?
ବାପା, ପ୍ରିୟା କୋଉଠି ଦେଖାଯାଉନି, ଆଉ ନା ପିଇସୀ ମା ଦେଖାଯାଉଛନ୍ତି।
ପିଇସି ମା ଏଇଠି ଅଛି।